ଶାରଦୀୟ ଦୁର୍ଗାପୂଜାରେ ଗୋଷାଣୀ ଦେବୀଙ୍କୁ ପୂଜା କରିବା ପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଭିନ୍ନ ପୂଜା ମଣ୍ଡପରେ ଦେବୀ ଗୋଷାଣୀଙ୍କର ବିଶାଳ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି ଶିଳ୍ପୀମାନେ। ଶାରଦୀୟ ଦୁର୍ଗାପୂଜାରେ ଦେବୀ ଦୁର୍ଗାଙ୍କୁ ଆରାଧନା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରର ପରମ୍ପରା ଟିକେ ନିଆରା। ଏଠାରେ ଶହ ଶହ ବର୍ଷ ତଳୁ ଦୁର୍ଗାପୂଜା ସମୟରେ ଦେବୀ ଦୁର୍ଗାଙ୍କୁ ଗୋଷାଣୀ ଦେବୀ ଭାବେ ପୂଜାର୍ଚ୍ଚନା କରାଯାଇଥାଏ। ତେଣୁ ସହରର ବିଭିନ୍ନ ସାହିର ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଏହି ଗୋଷାଣୀମାନଙ୍କୁ ଜହ୍ନି ଖାଇ, କାକୁଡ଼ି ଖାଇ, ବାରବାଟି ଓ ଶୂନ୍ୟ ଗୋଷାଣୀ ନାମରେ ପୂଜା କରାଯାଇଥାଏ। ଏହି ମୂର୍ତ୍ତିଗୁଡ଼ିକୁ ଶିଳ୍ପୀମାନେ ବେଶ୍ ନିଷ୍ଠାର ସହ ନିର୍ମାଣ କରୁଛନ୍ତି।
ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଏଇଟା ଆମର ଆରମ୍ଭ ହୁଏ ରାଧା ଅଷ୍ଟମୀଠୁ। କିଳା ବାଡ଼ିଆ ହେବ, କିଳା ବାଡ଼ିଆ ହେଲେ ତାପରେ କାମ ଆରମ୍ଭ ହୁଏ। ବର୍ତ୍ତମାନ ପର୍ଯ୍ୟାୟ ଚାଲିଛି ଆମର, ଏଇନେ ମାଟି କାମ ଚାଲିଛି ଏଇନେ ବର୍ତ୍ତମାନ। ତା ଭିତରେ ଆଗକୁ ଆଉ ଯାହା ହେବା କଥା ହେବ ଆଉ କ'ଣ।
କେତେ ହାଇଟ୍ର ମୂର୍ତ୍ତି ତିଆରି
ଏଇଟା ଯାହାହେଲେ ବି 25 ଫୁଟ ହାଇଟ୍ ହେବ। ତଥାପି ଗୋଟେ ଗାଡ଼ି ଲାଗିଯାଏ ମାଟି।
କେତେ କାରିଗର ଲାଗିଛନ୍ତି?
ଲାଗିବାରେ 4-5 ଜଣ ଖଣ୍ଡେ ଲାଗିଛନ୍ତି। ଆମର ତ ଆମ ଷଷ୍ଠୀ ଦିନ ତ ସରିବ କାମ ଆଉ।
କେତେ ବର୍ଷ ହେଲାଣି କାମ କରୁଛନ୍ତି ଆପଣ?
45 ବର୍ଷ ଖଣ୍ଡେ ହେଇଯିବ। ଅନୁଭୂତି ତ ତାଙ୍କ କାମ ସେ ଆପେ ଆପେ ହେଉଛନ୍ତି ଆଉ ଆମେ ଏତିକି ଜାଣିଛୁ ଆଉ କ'ଣ। ଆମେ ପରିଶ୍ରମ କରୁଛୁ ସତ, କିନ୍ତୁ ତାଙ୍କ କାମ ସିଏ ଆପେ ଆପେ ହୁଅନ୍ତି। ସେ ଠିକ୍ ସମୟରେ ଠିକ୍ ଜାଗା ଉପରେ ଠିକ୍ ସମୟରେ ସରିବ ସେ ସବୁ କାମ।
ପୁରୀରେ ଗୋଷାଣୀ ପୂଜାକୁ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ତେବେ ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ନିରାଡ଼ମ୍ବର ଭାବେ ପାଳନ ହୋଇଥିଲା ଏହି ପୂଜା। କିନ୍ତୁ ଚଳିତ ବର୍ଷ ମାଙ୍କ କୃପାରୁ କୋଭିଡ କଟକଣା ନଥିବା ବେଳେ ପୁଣି ପୂର୍ବ ଭଳି ଆଡ଼ମ୍ବର ସହକାରେ ପାଳନ କରାଯିବ ବୋଲି କହିଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ସେପଟେ ପାର୍ବଣ ଋତୁରେ ପୁରୀକୁ ହଜାର ହଜାର ପର୍ଯ୍ୟଟକଙ୍କ ଆଗମନ ହେବ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ପୂଜା ମଣ୍ଡପ କର୍ମକର୍ତ୍ତାଙ୍କ ସହ ପୋଲିସ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଥିବା ବେଳେ ମଣ୍ଡପମାନଙ୍କରେ ସିସିଟିଭି ସ୍ଥାପନ ସହ ଶାନ୍ତି ଶୃଙ୍ଖଳାରେ କିଭଳି ପୂଜା ଆୟୋଜନ କରାଯାଇପାରିବ ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି। ମହାସପ୍ତମୀରୁ ବିଭିନ୍ନ ପୂଜା ମଣ୍ଡପରେ ଗୋଷାଣୀ ଦେବୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହେବ। ଏଣୁ ମାଙ୍କର ଆଗମନକୁ ନେଇ ଏବେ ସମସ୍ତଙ୍କର ରହିଛି ଅପେକ୍ଷା।
ଯାହା ହଉ, ଦୁଃଖର ଦିନ ଅପସରି ଯାଇଛି। 2 ବର୍ଷ କାଳ ଆମର ଯେଉଁ କରୋନା ସକାଶେ ଆମର ଯେଉଁ ପାଳନ କରିପାରିନଥିଲେ ଆମେ, ମନରେ ଭାରି ଦୁଃଖ ଥିଲା। ମୂର୍ତ୍ତି ବସୁଥିଲା, କିନ୍ତୁ ଆମେ ସବୁ ଏକତ୍ରିତ ହୋଇପାରୁନଥିଲୁ। ଯାହା ହଉ, ଏ ବର୍ଷ ଶରତର ଆଗମନରେ ସମଗ୍ର ଭାରତବର୍ଷ ଚଳଚଞ୍ଚଳ ହୋଇ ଉଠିଛି। ଭାରତବର୍ଷ ମଧ୍ୟରେ ଆମ ପୁରୀ ଏକ ଅନ୍ୟତମ ସାଂସ୍କୃତିକ ପ୍ରାଚୀନ ସହର ଏବଂ ଏ ସହରରେ ଆମର ତତ୍କାଳୀନ ଯେଉଁ 7 ସାହି 42 କନ୍ଦି ବିଶିଷ୍ଟ ପୁରୀ ସହର ମହାସମାରୋହରେ ମହା ଉତ୍ସାହ ସହକାରେ ଆମର ଏଠି ଦୁର୍ଗା ପୂଜା ପାଳନ କରାଯାଏ। ଏବଂ ଆମମାନଙ୍କର ବିଶ୍ୱାସ, ମା ଯେତେବେଳେ ଆସନ୍ତି ନିଶ୍ଚୟ ଆସୁରିକ ଶକ୍ତିର ବିନାଶ ହୁଏ। ମଣିଷ ଭିତରୁ ଦୁଃଖ, କ୍ଳେଶ, ଶୋକ, ଗ୍ଲାନି, ରୋଗ, ଜରା ଏସବୁ ଦୂର ହୁଏ ଏବଂ ମାଆଙ୍କର ଆଗମନରେ ମଣିଷ ଭିତରେ ଶାନ୍ତି, ପ୍ରେମ, ଭାଇଚାରା, ସହାବସ୍ଥାନ ଏବଂ ସଦ୍ଭାବନାର ଏକ ମହାପର୍ବ ଅନୁଷ୍ଠିତ ହୁଏ, ଉତ୍ସାହ ସୃଷ୍ଟି ହୁଏ। ଏବଂ ଆମେ ଏହି ପୁରୀ ସହରର ବାସିନ୍ଦା ଭାବରେ ଆମେ ଏହାକୁ ବହୁତ ଗର୍ବର ସହିତ ଏବଂ ଉତ୍ସାହର ସହିତ ପାଳନ କରୁ। ମା ଏହିପରି ପ୍ରତି ବର୍ଷ ବର୍ଷ ଆସନ୍ତୁ ଏବଂ ଆମ ଭିତରର ଯେଉଁ ଜ୍ୱାଳାକୁ ନାଶ କରନ୍ତୁ ଏବଂ ଆମ ଭିତରେ ସଦ୍ଭାବନା ସୃଷ୍ଟି କରିଥାନ୍ତୁ। ଏହା ଆମର ମାଆଙ୍କ ଶ୍ରୀଚରଣ ତଳେ ପ୍ରାର୍ଥନା।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।